Hello friends, welcome to Gyan Sagar. ଆସନ୍ତୁ ଆମେ ପିନ୍ ବା ପୋଷ୍ଟାଲ ଇଣ୍ଡେକ୍ସ ନମ୍ବର ବିଷୟରେ ଜାଣିବା। ତ ପିନ୍ ବିଭିନ୍ନ ଦେଶରେ ଯେଉଁ ପୋଷ୍ଟାଲ ସେବା ରହିଛି, ତ ତା'ର ବିଭିନ୍ନ ପ୍ରକାର ପିନ୍ ସିଷ୍ଟମ୍ ରହିଛି। ଆମ ଯେଉଁ ଭାରତରେ ଯେଉଁ ପିନ୍ ସିଷ୍ଟମ୍ ରହିଛି, ପୋଷ୍ଟାଲ ଇଣ୍ଡେକ୍ସ ନମ୍ବର ସିଷ୍ଟମ୍ ରହିଛି, ତାହା 6 ଡିଜିଟ୍ ବେସିସ୍ର, ତାହାର 6ଟି ଡିଜିଟ୍ ଥାଏ। ସପୋଜ୍ ମୁଁ ଗୋଟେ ପିନ୍ କହିବି 759121। ତ ଏ ଗୋଟେ ପୋଷ୍ଟାଲ ଇଣ୍ଡେକ୍ସ ନମ୍ବର, ଯେଉଁଠାରେ କି ଏଇ ଯେଉଁ ପ୍ରଥମ ଏଇ ଯେଉଁଟା ଯେଉଁ ସିକ୍ସ ଡିଜିଟ୍, ଇଏ କ'ଣ କରେ? ଜୋନ୍କୁ ଦର୍ଶାଇଥାଏ, ଜୋନ୍। ଏବଂ ସେକେଣ୍ଡ ନମ୍ବରଟି କ'ଣ ହୋଇଥାଏ ନା ଗୋଟିଏ ସବ୍ ଜୋନ୍କୁ ଇଣ୍ଡିକେଟ୍ କରିଥାଏ। ଏବଂ ତୃତୀୟଟି କ'ଣ ହେଇଥାଏ ନା ତୃତୀୟଟି ଗୋଟିଏ ସର୍ଟିଂ ଡିଷ୍ଟ୍ରିକ୍ଟକୁ ସୂଚିତ କରିଥାଏ, ସର୍ଟିଂ ଡିଷ୍ଟ୍ରିକ୍ଟକୁ ଇଣ୍ଡିକେଟ୍ କରିଥାଏ। ଏବଂ ଲାଷ୍ଟ ଯେଉଁ 3 ଡିଜିଟ୍ ନମ୍ବର ରହୁଛି, ଏହା କ'ଣ ହେଇଥାଏ ନା ଇଏ ଡେଲିଭରି ଅଫିସକୁ ଇଣ୍ଡିକେଟ୍ କରିଥାଏ। ଡେଲିଭରି ଅଫିସ୍ କହିଲେ ଯେଉଁଠାରେ ଚିଠି ଡେଲିଭରି ହେଇଥାଏ। ତ ଏଇଭଳି ଭାବରେ ଏଇ 6 ଡିଜିଟ୍ ନମ୍ବରରେ 6 ନମ୍ବର ଯେଉଁ ଡିଜିଟ୍ଟି ରହୁଛି ସେ ଜୋନ୍କୁ ଇଣ୍ଡିକେଟ୍ କରୁଛି, ଏବଂ ଫିଫ୍ଥ ନମ୍ବରଟି ସବ୍ ଜୋନ୍କୁ ଇଣ୍ଡିକେଟ୍ କରୁଛି, ଏବଂ ଫୋର୍ଥ ନମ୍ବରଟି ସର୍ଟିଂ ଡିଷ୍ଟ୍ରିକ୍ଟକୁ ଇଣ୍ଡିକେଟ୍ କରୁଛି, ଏବଂ ଯେଉଁ ଲାଷ୍ଟ ଯେଉଁ 3 ଡିଜିଟ୍ ରହୁଛି ତାହା ଡେଲିଭରି ଅଫିସକୁ ଇଣ୍ଡିକେଟ୍ କରୁଛି। ଫାର୍ଷ୍ଟ ଆମେ ଦେଖିବା ଜୋନ୍ ବିଷୟରେ, ତାପରେ sub zone, then sorting district, then delivery office. ଯେତେବେଳେ ଆମେ ଜୋନ୍ କଥା ଦେଖିବା, ଜୋନ୍ ତ ସାରା ଭାରତବର୍ଷରେ ଯେତିକି ଆମର ରାଜ୍ୟ ରହିଛି ତାହାକୁ 9ଟି ଜୋନ୍ରେ ଡିଭାଇଡ଼ କରାଯାଇଛି, 9 zones in India. North sided ଯେଉଁ ଜୋନ୍ ରହିଛି ତାହାର ଜୋନ୍ ନମ୍ବର 1 ଏବଂ 2 ରହିଛି। ଦେନ୍ ୱେଷ୍ଟ ସାଇଡ଼୍ରେ ଯେଉଁ ଜୋନ୍ ରହିଛି ତାହା 3 ଆଉ 4ରୁ ଆରମ୍ଭ। ଦେନ୍ ସାଉଥରେ ଯେଉଁ ଜୋନ୍ ରହିଛି ତାହା 5 ଆଉ 6ରୁ ଆରମ୍ଭ। ଦେନ୍ ଇଷ୍ଟ ସାଇଡ଼୍ରେ ଯେଉଁ ଜୋନ୍ ରହିଛି ତାହା 7 ଆଉ 8ରୁ ଆରମ୍ଭ। ଆଉ ଗୋଟେ ସ୍ପେଶିଆଲ ଜୋନ୍ ରହିଛି ଯେଉଁଟାକି ଆର୍ମି ସର୍ଭିସେସ୍ ପାଇଁ, ଯେଉଁଟାକି APS, army postal services. ଏଇଟା କ'ଣ ନା ଆର୍ମି ପୋଷ୍ଟାଲ ସର୍ଭିସେସ୍। ଏ ଯେଉଁ ଆର୍ମି ପୋଷ୍ଟାଲ ସର୍ଭିସେସ୍ ପାଇଁ ରହିଛି ସେଇଟା 9ରୁ ଷ୍ଟାର୍ଟ ହୁଏ। ତ ଏଇ ଯେଉଁ ଜୋନ୍ ଦେଖିଲେ, ଯେଉଁ 6th ନମ୍ବରଟି ଯେଉଁ ଜୋନ୍କୁ ଇଣ୍ଡିକେଟ୍ କରୁଛି, ତ ଯେଉଁ ଆମର ଭାରତର ନର୍ଥ ସାଇଡ଼େଡ଼ ଯେଉଁ ଜୋନ୍ ରହୁଛି ତାହା 1 ଆଉ 2 ଡିଜିଟ୍ ରିପ୍ରେଜେଣ୍ଟ କରୁଛି ନର୍ଥ ଜୋନ୍କୁ, 3 ଆଉ 4th represent କରୁଛି ୱେଷ୍ଟ ଜୋନ୍କୁ, 5 ଆଉ 6 ସାଉଥ ଜୋନ୍କୁ ରିପ୍ରେଜେଣ୍ଟ କରୁଛି, 7 ଆଉ 8 ଇଷ୍ଟ ଜୋନ୍କୁ ରିପ୍ରେଜେଣ୍ଟ କରୁଛି, ଆଉ ଯେଉଁ 9 ନମ୍ବରଟି APS army postal ସର୍ଭିସେସ୍କୁ ଇଣ୍ଡିକେଟ୍ କରୁଛି। ଜୋନ୍ ପରେ ଆମେ ଦେଖିବା ସବ୍ ଜୋନ୍ ବିଷୟରେ। ଏ ଯେଉଁ ସବ୍ ଜୋନ୍, ସପୋଜ ଆମେ ଏକ୍ଜାମ୍ପଲ୍ ନେବା ଆମ ଓଡ଼ିଶାକୁ। ତ ଓଡ଼ିଶାରେ Odisha has 3 sub zones, 3 sub zones. ଯେ ଓଡ଼ିଶାର 3ଟି ସବ୍ ଜୋନ୍ ରହିଛି। ଫାର୍ଷ୍ଟ ଆମର ତ ଓଡ଼ିଶା ଯେଉଁ ଜୋନ୍ରେ ରହୁଛି ତାର ଫାର୍ଷ୍ଟ ଡିଜିଟ୍ଟା 7 ଆସିବ, ଠିକ୍ ଅଛି, 7। ଦେନ୍ ଏହାର ଯେଉଁ ସବ୍ ଜୋନ୍ ରହିଛି that May ବି 5 ଆସିପାରେ, that May ବି 6 ଆସିପାରେ, that May ବି 7 ବି ଆସିପାରେ। ତ ଆମର ତିନିଟା ସବ୍ ଜୋନ୍ ରହିଛି, 5, 6 ଆଣ୍ଡ 7। ଦେଖନ୍ତୁ 5 7 or 5 6, sorry 5 7 5 or 7 6 or 7 7। ଇଏ ହେଲା ଯେଉଁ ପ୍ରଥମ ଯେଉଁ ସବ୍ ଜୋନ୍କୁ ରିପ୍ରେଜେଣ୍ଟ କରୁଛି। ତାପରେ that May ବି ସପୋଜ 751001, ଯେଉଁଟା ଭୁବନେଶ୍ୱର GPOର ପିନକୋଡ଼ ଆଡ୍ରେସ୍। ତ ଏଇ ଯେଉଁ ଡେଲିଭରି ଅଫିସ୍ ଇଏ ପରିବର୍ତ୍ତନ ହେବ, କିନ୍ତୁ ଏଇ ଯେଉଁ ଜୋନ୍ ଆଉ ସବ୍ ଜୋନ୍ ଏଇଟା ଆମ ଓଡ଼ିଶା ପାଇଁ ତିନୋଟି ରହିଛି, ଗୋଟେ 75 ଆଉ ଗୋଟେ 76 ଆଣ୍ଡ 77। ତ ଏଠି ଦେଖନ୍ତୁ ଏଇ ମ୍ୟାପ୍ରେ ଇଣ୍ଡିକେଟ୍ କରାଯାଇଛି ଯେ ଯେଉଁ ଓଡ଼ିଶାର ଯେଉଁ ତିନୋଟି ସବ୍ ଜୋନ୍ ରହିଛି, ଏଠି ଦେଖନ୍ତୁ 75ରୁ ଆରମ୍ଭ ହେଇଛି କିଛି ସବ୍ ଜୋନ୍, ଦେନ୍ 76ରୁ କିଛି ସବ୍ ଜୋନ୍ ରହିଛି ଏବଂ 77ରେ ଅନ୍ୟ ଏକ ସବ୍ ଜୋନ୍ ରହିଛି। ତ ସବ୍ ଜୋନ୍ ପରେ ଆମେ ବର୍ତ୍ତମାନ ଦେଖିବା ଯେ ସର୍ଟିଂ ଡିଷ୍ଟ୍ରିକ୍ଟସ୍ କ'ଣ, ଯେ ଗୋଟିଏ ସବ୍ ଜୋନ୍ ଭିତରେ ଅନେକ ସର୍ଟିଂ ଡିଷ୍ଟ୍ରିକ୍ଟ ଥାଏ। ଯେତେବେଳେ ଆମେ ସର୍ଟିଂ ଡିଷ୍ଟ୍ରିକ୍ଟ ଉପରେ ଆଲୋଚନା କରିବା, ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ଆଲୋଚନା କଲେ କ୍ଲିଅରଲି ବୁଝି ହେବ। ସପୋଜ ଗୋଟେ ସର୍ଟିଂ ଡିଷ୍ଟ୍ରିକ୍ଟ ଆମେ ଢେଙ୍କାନାଳ ସର୍ଟିଂ ଡିଷ୍ଟ୍ରିକ୍ଟ ଉପରେ ଆଲୋଚନା କରିବା। ତ ଢେଙ୍କାନାଳ ସର୍ଟିଂ ଡିଷ୍ଟ୍ରିକ୍ଟ, ଏ ଢେଙ୍କାନାଳ ସର୍ଟିଂ ଡିଷ୍ଟ୍ରିକ୍ଟର ପିନକୋଡ଼ ଯେଉଁଟାକି ଦେଖନ୍ତୁ 75, ଠିକ୍ ଅଛି। ଏଇଟା ତ ଆମର ରହିଲା ଜୋନ୍ ଆଉ ସବ୍ ଜୋନ୍ ପାଇଁ। ଦେନ୍ କିଛି ଅଛି 9001 ରହୁଛି। ଢେଙ୍କାନାଳ ସର୍ଟିଂ ଡିଷ୍ଟ୍ରିକ୍ଟର ନମ୍ବର ହେଉଛି 9। ଯଦି 9ରୁ ଆରମ୍ଭ ହୋଇଛି, ଆପଣ ଜାଣିବେ ଯେ ସେଇଟା ଗୋଟେ ଢେଙ୍କାନାଳ ସର୍ଟିଂ ଡିଷ୍ଟ୍ରିକ୍ଟର ଗୋଟେ ଡେଲିଭରି ଅଫିସ୍, ଠିକ୍ ଅଛି। ଯଦି ଏଇଟା 758001 ରହୁଛି, ତ ଏଇ 8 ହେଉଛି କେଉଁଝରର ସର୍ଟିଂ ଡିଷ୍ଟ୍ରିକ୍ଟ ନମ୍ବର ହେଉଛି 8। ଆପଣଙ୍କର ଯଦି ସର୍ଟିଂ ଡିଷ୍ଟ୍ରିକ୍ଟ ଏଇ ଯେଉଁ ତୃତୀୟ ନମ୍ବରଟି ସର୍ଟିଂ ଡିଷ୍ଟ୍ରିକ୍ଟ ଯଦି 9 ଆସୁଛି, ତାହେଲେ ଆପଣ ଜାଣିବେ ଏଇଟା ଢେଙ୍କାନାଳ ସର୍ଟିଂ ଡିଷ୍ଟ୍ରିକ୍ଟର ଗୋଟେ ଡେଲିଭରି ଅଫିସ୍। ଏବଂ ଯଦି 8 ଆସୁଛି, ତ ସେଇଟା ଗୋଟେ କେଉଁଝର ସର୍ଟିଂ ଡିଷ୍ଟ୍ରିକ୍ଟର ଗୋଟେ ଡେଲିଭରି ଅଫିସ୍। ଦେନ୍ ଆମେ ଦେଖିବା ଏଇ ଯେଉଁ ଡେଲିଭରି ଅଫିସ୍, ଯେଉଁ ତୃତୀୟ ଏଇ ତିନୋଟି ନମ୍ବର ରହୁଛି ଡେଲିଭରି ଅଫିସ୍। ଦେନ୍ ଆମେ ଦେଖିବା ଡେଲିଭରି ଅଫିସ୍, ଡେଲିଭରି ପୋଷ୍ଟ ଅଫିସ୍। ତ ଡେଲିଭରି ପୋଷ୍ଟ ଅଫିସ୍ ବିଷୟରେ ଯେତେବେଳେ ଆମେ ଆଲୋଚନା କରିବା, ଆମର ମୁଖ୍ୟତଃ ହେଡ଼୍ ଅଫିସ୍ ଗୋଟିଏ ମୁଖ୍ୟ ଭୂମିକା, ଯେଉଁଟାକି ଆମେ ସର୍ଟରେ HO ବୋଲି କହୁ। ଦେନ୍ ଆଉ ଗୋଟେ ଅଛି ମୁଖ୍ୟ ଡାକଘର, ମୁଖ୍ୟ ଡାକଘର ଯେଉଁଟାକି MDG, ମୁଖ୍ୟ ଡାକଘର MDG। ଏବଂ ତୃତୀୟ ଆସୁଛି sub post office, SO, sub office ବା SO, then branch office, branch post office ବା ବ୍ରାଞ୍ଚ ଅଫିସ୍ ଯେଉଁଟା BO। ଏଇଟା ସବ୍ ପୋଷ୍ଟ ଅଫିସ୍ କହିଲେ ହେବ, ସବ୍ ଅଫିସ୍ ବି କହିଲେ ଚଳିବ, ଠିକ୍ ଅଛି। ତ ଆମର ହେଡ଼୍ ଅଫିସ୍ ଇଏ ସବୁ ମାନେ ଗୋଟିଏ ସର୍ଟିଂ ଡିଭିଜନର ବା ସର୍ଟିଂ ଡିଷ୍ଟ୍ରିକ୍ଟର ମୁଖ୍ୟ ହେଡ଼୍ ଅଫିସ୍। That May ବି ଗୋଟେ ସର୍ଟିଂ ଡିଷ୍ଟ୍ରିକ୍ଟରେ ଆମର ଗୋଟେ ହେଡ଼୍ ଅଫିସ୍ ଥାଇପାରେ, ଦୁଇଟା ହେଡ଼୍ ଅଫିସ୍ ଥାଇପାରେ, କିନ୍ତୁ ଏ ହେଡ଼୍ ଅଫିସ୍ ତା ଅଣ୍ଡରରେ ଆସିବ। ତାପରେ ଆସୁଛି ଆମର ମୁଖ୍ୟ ଡାକଘର MDG, then sub office SO, then branch office BO। ତ ଆମେ ଦେଖିବା HO କ'ଣ, MDG କ'ଣ, SO କ'ଣ, BO କ'ଣ। ତାପରେ ଆମେ ଦେଖିବା ପିନକୋଡ଼୍ ସହିତ ତାର ରିଲେସନ୍ କ'ଣ ଅଛି। ଦେଖନ୍ତୁ, ଉଦାହରଣ ପାଇଁ ମୁଁ ଢେଙ୍କାନାଳ ସର୍ଟିଂ ଡିଷ୍ଟ୍ରିକ୍ଟକୁ ମୁଁ ନେଉଛି। ତ ଏଇ ଯେଉଁ ଢେଙ୍କାନାଳ ସର୍ଟିଂ ଡିଷ୍ଟ୍ରିକ୍ଟ, ୟାର ଦୁଇଟା ହେଡ଼୍ ଅଫିସ୍ ରହିଛି। ଏହାର ଗୋଟେ ଅଛି ଢେଙ୍କାନାଳ HO ଅଣ୍ଡରରେ କିଛି SO ରହୁଛି, ଦେନ୍ ଅନୁଗୁଳ HO ଅଣ୍ଡରରେ କିଛି SO ରହୁଛି, ଠିକ୍ ଅଛି। ଏ ଯେଉଁ ଢେଙ୍କାନାଳ HO ଦେଖନ୍ତୁ, ୟାର ପିନକୋଡ଼୍ ସିଷ୍ଟମଟା କ'ଣ ଅଛି ନା 75, ତ ଏଇଟା ରିପ୍ରେଜେଣ୍ଟ କରୁଛି ଜୋନ୍ ଆଉ ସବ୍ ଜୋନ୍କୁ। ଦେନ୍ 9001, ଏ 9001 ଦେଖନ୍ତୁ, ଢେଙ୍କାନାଳର ତ ଆମେ ଦେଖିଲେ ଯେ ସର୍ଟିଂ ଡିଷ୍ଟ୍ରିକ୍ଟ ହିସାବରେ 9 ତାକୁ ରିପ୍ରେଜେଣ୍ଟ କରିବ ଏବଂ ଢେଙ୍କାନାଳ HO ଅଣ୍ଡରରେ ଯେଉଁ ଯାଉଛି SO ମାନେ ଡେଲିଭରି ଅଫିସ୍ ଗୁଡ଼ା, ତାହା 0, ଏଇ ନମ୍ବରଟି 0 ହେଇଥିବା ଦରକାର, ଏଇ ନମ୍ବରଟି 0, ଦେନ୍ ଏଇ ନମ୍ବରଟି ଚେଞ୍ଜ ହେବ, ଠିକ୍ ଅଛି। ସେଇଭଳି ଅନୁଗୁଳର କ'ଣ ହେଉଛି ନା 759, ଠିକ୍ ଅଛି। ଦେନ୍ ଏଇଠି ଯେଉଁ 0 ରହୁଛି ଢେଙ୍କାନାଳ HO ପାଇଁ, ଏଇଟା 0 ହେଉଥିଲା, ସ୍ପେସିଆଲି ଏଇଟା ଢେଙ୍କାନାଳ HO ପାଇଁ 0 ହେଉଥିଲା, ଏଠି 1 ଆସିବ, 100। ଇଏ ହେଉଛି ତାଳଚେର 100, 759। ତ ଢେଙ୍କାନାଳ ସର୍ଟିଂ ଡିଷ୍ଟ୍ରିକ୍ଟ ପାଇଁ 9, ଏଠାରେ ବି ଢେଙ୍କାନାଳ, ଯେହେତୁ Dhenkanal sorting district, Dhenkanal HO and Angul HO, ସେଥିପାଇଁ 9। ଦେନ୍ ଢେଙ୍କାନାଳ HO ପାଇଁ ଏଇଠି 0 ରହିବ ଏବଂ ଅନୁଗୁଳ HO ପାଇଁ ଏଇଟା 1 ରହିବ। ଠିକ୍ ଅଛି। ଦେନ୍ ଏ ଯେଉଁ 01, ଏଇଟା ଢେଙ୍କାନାଳ HO, ଏଇଟା special Dhenkanal HO, Dhenkanal HO। Then 75901414, ଏଇଟା ଯେଉଁଟାକି ମହିମାଗାଦି SO, Mahimagadi ଯେଉଁ ଜୋରନ୍ଦା ମହିମାଗାଦି SO, ଏଠି ଏଇ ନମ୍ବରଟି ଚେଞ୍ଜ ହେବ, ଏଠି 0 ରହିବ। ସେଇଭଳି ଅନୁଗୁଳରୁ ଆମେ ଦେଖିବା 75910 sorry 01, ଯେଉଁଟାକି ତାଲଚେର ଥର୍ମାଲ, ତାଲଚେର ଥର୍ମାଲ। ତ ଏଇ ଡିଜିଟ୍ ଗୁଡ଼ିକ ଚେଞ୍ଜ ହେବ, ଇଏ 1 ସେମିତି ରହିବ ଅନୁଗୁଳ HO ପାଇଁ। ଠିକ୍ ଅଛି। ତାପରେ ଆମେ ଦେଖିବା ଏଇ ଯେଉଁ ନମ୍ବର ରହୁଛି 14, ସପୋଜ ଆମେ ଗୋଟେ କହିଲେ 9014, 14 ହେଲା Mahimagadi SO sub office, Mahimagadi sub office. Then ସେଇଭଳି ଆମେ ଗୋଟେ କହିବା 759028, ଦେଖନ୍ତୁ 90 ଏ ଢେଙ୍କାନାଳ ପାଇଁ ରହିଲା। ଦେନ୍ 2828 ହେଲା Kankadahad SO, Kankadahad sub office, Kankadahad sub post office ପାଇଁ ଏଇଠି 28 ରହିବ। ପ୍ରତିଟି ସବ୍ ଅଫିସ୍ ପାଇଁ ଗୋଟିଏ ଗୋଟିଏ ପିନ୍କୋଡ଼୍ ରହିଥାଏ। ଯେମିତିକି ସପୋଜ୍ ଆମେ 759028 ଗୋଟେ ସବ୍ ଅଫିସ୍ ନେଲେ, ଯେଉଁଟାକି Kankadahad sub post office, Kankadahad sub office, Kankadahad SO। ତ ଦେଖନ୍ତୁ ଏଇଟା ଗୋଟେ ଜୋନ୍କୁ ଇଣ୍ଡିକେଟ୍ କଲା, ଏଇଟା ଗୋଟେ ସବ୍ ଜୋନ୍କୁ ଇଣ୍ଡିକେଟ୍ କଲା ଏବଂ ଏଇଟା ଢେଙ୍କାନାଳ ସର୍ଟିଂ ଡିଭିଜନକୁ ଇଣ୍ଡିକେଟ୍ କରୁଛି ଏବଂ ଏଇଟା ଢେଙ୍କାନାଳ ଏଚ୍ଓର 0 ରହୁଛି। ଦେନ୍ 28, ଏଇ 28 ନମ୍ବରଟି କଙ୍କଡ଼ାହାଟ ଏସ୍ଓର। ଠିକ୍ ଅଛି। ଏଇ କଙ୍କଡ଼ାହାଟ SO ଅଣ୍ଡରରେ ଆଉ କିଛି ଡେଲିଭରି ଅଫିସ୍ ରହୁଛି, ଯେଉଁଟାକି ବ୍ରାଞ୍ଚ ଅଫିସ୍ ବୋଲି କୁହାଯାଏ, BO। ୟାର ସପୋଜ 7ଟି BO ରହିଛି, 7ଟି ବ୍ରାଞ୍ଚ ଅଫିସ୍। ମନେକର ଗୋଟେ ରହିଲା Kandhara, then Kantapal, then Kantol, then Karagola, then Bam, then Kerjoli, then Tarini. ଏଇଭଳି ଭାବରେ 7ଟି ସପୋଜ ବ୍ରାଞ୍ଚ ଅଫିସ୍ ରହିଛି, ବ୍ରାଞ୍ଚ ଅଫିସ୍। ତ ଏଇ ବ୍ରାଞ୍ଚ ଅଫିସ୍ ମାନେ ବି ଚିଠି ଡେଲିଭରି କରନ୍ତି। ଠିକ୍ ଅଛି। ତ ଏଇ 7ଟି BO ମାନଙ୍କର ବି ପିନକୋଡ଼୍ ରହିବ କ'ଣ ନା 759028। କେବଳ ଗୋଟିଏ ସବ୍ ଅଫିସ୍ ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ପିନକୋଡ଼୍ ରହିଥାଏ, ପୋଷ୍ଟାଲ ଇଣ୍ଡେକ୍ସ ନମ୍ବର ରହିଥାଏ। ଏଇ BO ମାନଙ୍କର ପୋଷ୍ଟାଲ ଇଣ୍ଡେକ୍ସ ନମ୍ବର ନଥାଏ। ସେମାନେ ଯେଉଁ SO ସବ୍ ଅଫିସରେ ବିଲଙ୍ଗ କରନ୍ତି, ଯେଉଁ ସବ୍ ଅଫିସ୍ ଅଣ୍ଡରରେ ଥାଆନ୍ତି, ସେଇ ସବ୍ ଅଫିସର ପିନକୋଡ଼୍କୁ ସେମାନେ, ସେଇ ସବ୍ ଅଫିସର ପିନକୋଡ଼୍ ହେଉଛି ସେମାନଙ୍କର ଏକକ, ସେମାନେ ରିପ୍ରେଜେଣ୍ଟ କରନ୍ତି ସେଇ ମାନେ ତାଙ୍କର ଆଡ୍ରେସ୍ରେ ସେଇ ସବ୍ ପୋଷ୍ଟ ଅଫିସର ପିନକୋଡ଼୍ ନମ୍ବରଟି ଦିଆଯାଇଥାଏ। ତ ଦେଖନ୍ତୁ, ପ୍ରଥମଟି ଆମେ ଦେଖିଲେ କି ଜୋନ୍କୁ ରିପ୍ରେଜେଣ୍ଟ କରିବ ଏବଂ ସେକେଣ୍ଡଟି ସବ୍ ଜୋନ୍କୁ ରିପ୍ରେଜେଣ୍ଟ କରିବ। ସବ୍ ଜୋନ୍ ଆମ ଓଡ଼ିଶାର ତିନୋଟି ଜୋନ୍ ରହିଛି, ଗୋଟେ ହେଲା 75, 76 ଆଣ୍ଡ 77 ଏଇଭଳି ରହିଛି। ଏବଂ ତୃତୀୟଟି ଆମର ରହୁଛି ସର୍ଟିଂ ଡିଷ୍ଟ୍ରିକ୍ଟକୁ, ଆମର ଢେଙ୍କାନାଳ ସର୍ଟିଂ ଡିଷ୍ଟ୍ରିକ୍ଟର 9 ହେଉଛି ନମ୍ବର। ଏବଂ ଏଇ ଯେଉଁ 9, ଏହା ଢେଙ୍କାନାଳ ସର୍ଟିଂ ଡିଷ୍ଟ୍ରିକ୍ଟର ଦୁଇଟି head office, Dhenkanal head office ଆଉ ଅନୁଗୁଳ ହେଡ଼୍ ଅଫିସ୍ ପାଇଁ 9। ଢେଙ୍କାନାଳ ହେଡ଼୍ ଅଫିସ୍ ପାଇଁ ଏଇଟା 0 ରହିବ ଏବଂ ଅନୁଗୁଳ ହେଡ଼୍ ଅଫିସ୍ ପାଇଁ ୟା ପ୍ରତିବଦଳରେ 1 ରହିବ ଏବଂ ଏଇ ନମ୍ବର ଚେଞ୍ଜ ହେବ SO wise. ଠିକ୍ ଅଛି। ଯଦି ଆପଣଙ୍କୁ ପିନକୋଡ଼୍ ବିଷୟରେ ମୋତେ ଲାଗୁଛି କି ପିନକୋଡ଼୍ ବିଷୟରେ ଆପଣ ବୁଝିପାରିଥିବେ ଭିଡ଼ିଓ ଦେଖିଲା ପରେ, ଯଦି ବୁଝି ନ ହେଇଛି ମୋତେ କମେଣ୍ଟ କରନ୍ତୁ, ନିହାତି ମୁଁ ଡେସ୍କ୍ରାଇବଲି ପୁନଶ୍ଚ ଚେଷ୍ଟା କରିବି ଆପଣଙ୍କୁ ବୁଝାଇବା ପାଇଁ। ଧନ୍ୟବାଦ।